ରୋଷେଇ ସରିଲା ପରେ ବି ମୁଁ ଆଜି ଆଉ ଥରେ ରୋଷେଇ କରିଛି। କ'ଣ ପାଇଁ ଜାଣିଛନ୍ତି? ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ସକାଳୁ ସକାଳୁ ସାନ ବାବୁ ଆମର ପାଣି ଦେବା କାର୍ଯ୍ୟକ୍ରମରେ ଲାଗିଯାଇଥିଲେ। ମାନେ କ'ଣ ଜାଣିପାରୁନାହାନ୍ତି ଯେ ଆମର ଯେଉଁ ଗଛ ଲାଗିଥିଲା, ସେସବୁ ଗଛମାନଙ୍କରେ ଆଜି ସକାଳୁ ସକାଳୁ ପାଣି ଦିଆହେଉଥିଲା। ଆପଣମାନେ କେଉଁ ଟାଇମ୍ରେ ଗଛରେ ପାଣି ଦେଉଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏଠି 2 ଟାଇମ୍ ପାଣି ଆସେ, ମାନେ ମଟର ପାଣି। ସେଇଟା ହେଉଛି ସକାଳ ଆଉ ପୁଣି ସନ୍ଧ୍ୟା ବେଳକୁ। ଯେହେତୁ ସାନ ବାବୁ 9ଟାରେ ଡ୍ୟୁଟି ପଳେଇ ଯାଉଛନ୍ତି, ସେଥିପାଇଁ ସବୁଦିନ ସେ ସକାଳୁ ସକାଳୁ ପାଣି ଦେଇ ଦେଉଛନ୍ତି। ଆରେ, ସବୁଦିନ ପାଣି ଦିଆହେଉନି ମ, 2 ଦିନ ଛଡ଼ା ପାଣି ଦିଆହେଉଛି। ମୋ ପାଟିରୁ ଏମିତି ବାହାରି ପଡ଼ିଲା, ଆଉ ମୁଁ କ'ଣ କରିବି? ହି ହି। ତାଙ୍କ କାମ ଦେଖିକି ମୁଁ ବି ଜଲ୍ଦି ଜଲ୍ଦି ମୋ କାମ ଆରମ୍ଭ କରିଦେଲି, ନହେଲେ ମୋତେ କହିବେନି କରିବାକୁ। ଭାବିଥିଲି ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇଟା ସାରିବି ଆଉ ଦୁଇ ତିନିଟା ରିଲ୍ସ ବନେଇବି, କିନ୍ତୁ ମୁଁ କ'ଣ ଜାଣିଥିଲି ଏମିତି ଚୁଲି ପାଖରେ ଫୁଙ୍କି ଫୁଙ୍କି ମୋ ଜୀବନ ଯିବ ବୋଲି। ଆଚ୍ଛା, କହିଲେ, ଏଠି କୋଉ ଗୀତ ବାଜିବା ଦରକାର? ଓ କି ଦୁଃଖ! ତାରି ଭିତରେ କଷ୍ଟମଷ୍ଟରେ ମୁଁ ମୋର ସବୁତକ ରୋଷେଇ ସାରିଦେଇକି ଯେତେବେଳେ ଘରକୁ ଆସେ, ବଡ଼ ମାମା ଆମର ମେଞ୍ଚାଏ ଶାଗ ନେଇ ପଳେଇ ଆସିଲେ। ଆଉ ସେଇ ଶାଗ ଦେଖିକି ମୋ ମାମା କହୁଛନ୍ତି, "ଆଲୋ ମା, ଶାଗ ଟିକେ ବନଉନୁ, ଖାଇବା।" ଆଚ୍ଛା, ସାଙ୍ଗମାନେ କହିଲେ, ତାଙ୍କୁ କ'ଣ ଆଉ ମନା କରିହବ? କଷ୍ଟ ମଷ୍ଟ କରିବାକୁ ତ ପଡ଼ିବ। ଆଉ କ'ଣ ଚୁଲିକି ଗଲି? ଚୁଲିକି ନ ଯାଇ ଗ୍ୟାସରେ କରିବି ବୋଲି ସିଦ୍ଧାନ୍ତ କଲି। ସେଥିପାଇଁ ଫାଷ୍ଟ ଟିକେ ଫୁଟଣ ପକେଇ ଶୁଖିଲା ଲଙ୍କା ପକେଇଦେଲି। ତାପରେ ଟିକେ ଭାତ ପକେଇକି ଶାଗକୁ ଚଉକାଡ଼ି ଦେଲି। ହେଇଗଲା ମୋର ଶାଗ। ଖାଇବା ବନେଇଥିଲି ତିନି ପ୍ରକାର, କିନ୍ତୁ ଖାଇଲା ବେଳକୁ ହେଲା ପାଞ୍ଚ ପ୍ରକାର। କେମିତି କହିଲେ? ଆପଣମାନେ ଭାବିକିନା ମୋତେ ନିହାତି ଜଣେଇବେ। ରହୁଛି, ଟାଟା।